ସ୍ତ୍ରୀ ଥିଲା, ସତୀ ସାଧ୍ୱୀ, ସତୀତ୍ୱର ଶକ୍ତି ଅଛି। ହଁ, ତେଣୁ ଚାଷ୍ଟିଟି ସେ ତାର ପତି କୁଷ୍ଠରୋଗାକ୍ରାନ୍ତ ହେଇଥିଲା, କିନ୍ତୁ ସତୀ ସାଧ୍ୱୀ ପତିବ୍ରତା ନାରୀ ସେ। ପତି ଯାହାହେଲେ ବି ପତିର ଅନୁଗତା, ପତିର ସେବା, ପତି ଦେବତା ବୋଲି ମାନେ ସେବା କରେ, କୌଣସି ପ୍ରକାର ଘୃଣାଭାବ ନଥିଲା ତାର। ସେ କୁଷ୍ଠରୋଗାକ୍ରାନ୍ତ ପତି ପାଖରେ ଗୋଟେ ବେଶ୍ୟା ରହୁଥିଲା। ତା ପ୍ରତି ଆକୃଷ୍ଟ ହେଲା ବେଶ୍ୟାକୁ ଉପଭୋଗ କରିବା ପାଇଁ। ଏକଥା ଜାଣିପାରିଲା ତାର ସତୀ ସ୍ତ୍ରୀ, ତା ପତିବ୍ରତା ନାରୀଟା ଜାଣିପାରିଲା, ଆରେ ବେଶ୍ୟାଟା ଏଟା ତ କୁଷ୍ଠରୋଗାକ୍ରାନ୍ତ, ୟା ପାଇଁ ଧନ ବି ନାହିଁ, ବେଶ୍ୟା କାହିଁକି ପଚାରିବ? କାମନା କରିଛି, ତେବେ ପାରିଲା ମୋର ପତି ଯେତେବେଳେ କାମନା କଲେଣି, ମୁଁ ପତିବ୍ରତା ନାରୀ ହିସାବରେ ତାଙ୍କର କାମନା କେମିତି ପୂରଣ କରିପାରିବି? ସେଥିପାଇଁ ସେ ବେଶ୍ୟା ଘରକୁ ଗଲା। ଯାଇକି ତା ଘରେ ପ୍ରତିଦିନ ତା ଘର ଓଳେଇ ଦେ, ତା ଘରକୁ ଲିପି ଦେ, ତା ଲୁଗାପଟା ସଫା କରିଦେ, ମଇଳା ସଫା କରିଦେ, ଏସବୁ କାମ କରେ, ମେନିଆଲ ଆକ୍ଟିଭିଟିସ୍। ସେ ଦିନେ 2 ଦିନ 3 ଦିନ ଦେଖିଲା କି ଇଏ ଗୋଟେ ନାରୀ କାହିଁ ଆସି କାମ କରୁଛି, ଆମର କ'ଣ କରୁଛି? ଇଏ ବଡ଼ ସଦ୍ଗୁଣ ସମ୍ପନ୍ନା ନାରୀ ଜଣାପଡ଼ୁଛି, ଆମର ଚରିତ୍ର ବୋଲି ଜଣାପଡ଼ୁଛି, ଇଏ କାହିଁ ଆମର କାମ କରୁଛି? ପଚାରିଲା, ତୁମେ କାହିଁ ମୋର ଏକା ସେବା କରୁଛ? ମୁଁ ତ ଗୋଟେ ଘୃଣ୍ୟ, ମୁଁ ରୂପଜୀବୀ, ଏ ରୂପଟାକୁ ବିକୁଛି, ଘୃଣ୍ୟ କାର୍ଯ୍ୟ କରୁଛି, ସଂସାରରେ ସମାଜରେ ଘୃଣ୍ୟ, ବେଶ୍ୟାଗିରି କରୁଛି, ମୋର କାହିଁ ତୁମେ ସେବା କରୁଛ? କହିଲା, ମୋର ପତି ହେଉଛନ୍ତି କୁଷ୍ଠ ରୋଗାକ୍ରାନ୍ତ, ଅକର୍ମଣ୍ୟ, ବିକୃତ, ଆମେ ଗରିବ, ଧନ ନାହିଁ, ତୁମ ପ୍ରତି କାମନା ପୋଷଣ କରୁଛନ୍ତି ଉପଭୋଗର, ଆଉ ଆମେ କେମିତି ମୋ ପତିର କାମନା କେମିତି ମୁଁ ପୂରଣ କରିବି? ପତିବ୍ରତା ନାରୀ ହିସାବରେ ଏ କଥା କରୁଛି। ତାର ଏଇ କଥା ଦେଖିକି ଆଶ୍ଚର୍ଯ୍ୟ ହେଲା, ସୁନ୍ଦରୀ ନାରୀ, କେଡ଼େ ସୁନ୍ଦର ଗୁଣ ସଦ୍ଗୁଣ ଅଛି, ପତିବ୍ରତା ନାରୀ, ସ୍ୱାମୀ କୁଷ୍ଠରୋଗାକ୍ରାନ୍ତ ହେଲେ ସୁଦ୍ଧା ଘୃଣାଭାବ ନାହିଁ, ପତି ଦେବତା ବୋଲି ସମ୍ମାନ କରୁଛି ପୂଜାର। ତା ଠିକ ଅଛି, ତୁମେ ଆଣ ତୁମ ପତିଙ୍କୁ, ସନ୍ଧ୍ୟା ନେଇକରି ଆସ, ଆମେ ତାଙ୍କ କାମନା ପୂରଣ କରିବା। ଆଉ ସନ୍ଧ୍ୟା ନେଇକରି ଗଲା, ପତି ଚାଲିପାରିବ ନାହିଁ, କାନ୍ଧେଇକି ନେଉଛି, କାନ୍ଧରେ ବସିକି ନେଇ ପହଞ୍ଚିଲା, ବେଶ୍ୟା ଗୃହରେ ପହଞ୍ଚିଲା। ବେଶ୍ୟା ଚିନ୍ତା କରୁଛି ଗୋଟେ ଭଲ ଶିକ୍ଷା ଦେବା ପାଇଁ ପଡ଼ିବ। ହଁ, ଏ କାମ ଲମ୍ପଟ, ହଁ, ଏ ପ୍ରକାର ଅବସ୍ଥା ହେଲାଣି, ଅକର୍ମଣ୍ୟ ହେଇଗଲାଣି, କୁଷ୍ଠରୋଗାକ୍ରାନ୍ତ ହେଇଯାଇଛି, କି ପାପ ପୂର୍ବ ଜନ୍ମରେ କରିଥିଲା ୟା ହେଇଛି, ତା ସତ୍ତ୍ୱେ ଇଏ ଜନ୍ମରେ ଦେଇ କାମନା କରୁଛି, ଆଉ ସେ ଶିକ୍ଷା ଦେବା ଦରକାର, ଉପଯୁକ୍ତ ଶିକ୍ଷା ଦେବା। ତେଣୁ ସେ ସୁନ୍ଦର ପ୍ରସାଦ ଖାଦ୍ୟ ଗୋଟେ ପ୍ରସ୍ତୁତ କଲା। ପ୍ରସ୍ତୁତ କରିକିରି ଭିନ୍ନ ଭିନ୍ନ ପାତ୍ରରେ ରଖିଲା, ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, କାଂସ୍ୟ ପାତ୍ର, ଆଉ ଏ ଯାହା କହନ୍ତି ପ୍ରସ୍ତର ନା ପାତ୍ର, ଏହିପରି ମୃଣ୍ମୟ ପାତ୍ର, ଏପରି ଭିନ୍ନ ଭିନ୍ନ ପାତ୍ର ରଖିଲା, ସଜେଇକିରି ଟେବୁଲ ଉପରେ ରଖିଲା, ସୁନ୍ଦର ଆସନ ପକେଇଛି। ଆଉ ଇଏ କାନ୍ଧେଇକି ଧରିକିରି ପହଞ୍ଚିଲା ତା ସ୍ୱାମୀକୁ, କହିଲା, ବସନ୍ତୁ ଏଠି ଆଜ୍ଞା, ଏ ସୁନ୍ଦର ଖାଦ୍ୟ ଅଛି ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି, ଆପଣ ଖାଆନ୍ତୁ ଆଗ, ତାପରେ ଆପଣ କାମନା ପୂରଣ କରିବା। ସେ ଚାଖିଲା, ଏଇଠୁ ଟିକେ ଚାଖୁଛି, ସେ ଟିକେ ଚାଖୁଛି, ସେ ଟିକେ ଚାଖୁଛି, ସେ ଟିକେ ଚାଖୁଛି, ଦେଖିଲା ଗୋଟେ ପ୍ରକାର ଖାଦ୍ୟ। ସେ ପଚାରିଲେ, ଗୋଟେ ପ୍ରକାର ତ ଖାଦ୍ୟ, ଭିନ୍ନ ଭିନ୍ନ ପାତ୍ର କାହିଁ ରଖିଲ, ଗୋଟେ ପାତ୍ର ତ ରଖିପାରିଥାନ୍ତ। ବେଶ୍ୟା ଉତ୍ତର ଦେଲା, ତୁମର କେଡ଼େ ସୁନ୍ଦର ସ୍ତ୍ରୀ ଅଛି, ସଦ୍ଗୁଣବତୀ ସ୍ତ୍ରୀ, ସତୀ ପତିବ୍ରତା ନାରୀ, ପତିକୁ ଦେବତା ପରି ପୂଜା କରୁଛି, ସମ୍ମାନ କରୁଛି, ଏ ପ୍ରକାର ସ୍ତ୍ରୀ ସହଜରେ ମିଳେ ନା କାହାକୁ। ସେ ନାରୀ, ମୁଁ ଗୋଟେ ନାରୀ, ତାର ନାରୀ ଶରୀର, ମୋର ନାରୀ ଶରୀର, ତା ଶରୀର ଭିତରେ ଯାହା ଅଛି ମୋ ଶରୀର ଭିତରେ ସେଇ ଏକା ଜିନିଷ ଅଛି। ତାହେଲେ ଏତେ ସୁନ୍ଦର ନାରୀ ଥାଇ ସେ ମୋ ପ୍ରତି କାହିଁ ଆକୃଷ୍ଟ ହେଲା? ସେ ଗୋଟିଏ ଜିନିଷ ତ ଭିତରେ ଅଛି, ପାତ୍ର ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଭିତରେ ଥିବା ଜିନିଷ ତ ଗୋଟେ, ହଁ, କଣ୍ଟେଣ୍ଟସ୍ ତ ଗୋଟେ। ଯାହା କହନ୍ତି ଶରୀରଟା କାହାର ଧଳା ଗୋରି ଶରୀର ହେଇଛି, କାହାର କାଳି ଶରୀରଟା ହେଇଛି, ଏପରି ହେଇପାରେ, କିନ୍ତୁ ଭିତରେ ଥିବା ଜିନିଷ ତ ଗୋଟେ। ଆଉ ତ ମୋତେ କାହିଁ କାମନା କର, ଏଇ ଶିକ୍ଷାଟା ଦେଇଦେଲା। ଆଉ ତା ମନ ମାନେ ବଢ଼ିଆ ଶିକ୍ଷା ଦେଲା। ସେ କହିଲା, ହଁ ଠିକ ହେଲା, ଆଉ ଦରକାର ନାହିଁ, ଚାଲ ଯିବା। ସେଠୁ ଆସିଲା ତ ପୁଣି କାନ୍ଧେଇକି ନେଇକି ଆସୁଛି ସତୀ ସ୍ତ୍ରୀ। ଆଉ ଭୟଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ମାରି କଳା ମେଘ ଉଠେଇ ଆସିଲା, ଆଉ ବାରିପାତ ହେଲା, ଯାହା କହନ୍ତି ଟରେନ୍ସିଆଲ ରେନ୍, ମୂଷଳ ଧାରାରେ ବର୍ଷା ହେଲା, ଚାରିଆଡ଼େ ଜଳାର୍ଣ୍ଣବ ହେଇଗଲା, ଆଉ ଅନ୍ଧାର ହେଇଯାଇଛି, ବାହାର ଦେଖାଯାଉନାହିଁ। ନେଇକିରି ଆସୁଛି ସତୀ ସ୍ତ୍ରୀ, କାନ୍ଦିକିରି ଆସୁଛି। ସେଇ ସମୟରେ ହେଇଛି କ'ଣ ନା ମାଣ୍ଡବ୍ୟ ମୁନି ଶୂଳରେ ବସିଛନ୍ତି। ହଁ, ମାଣ୍ଡବ୍ୟ ମୁନିକି ଶୂଳ ଆଦେଶ ହେଇଛି, ରାଜା ଶୂଳରେ ବସେଇଛନ୍ତି, ଆଉ ତାଙ୍କୁ ଝୁଣ୍ଟିଲା। ଝୁଣ୍ଟିବାର ସେ ଶୂଳରେ ବସିଲେ ଏକ କଷ୍ଟ ପାଉଛି, ଏ ଝୁଣ୍ଟିବାର ଅଧିକ କଷ୍ଟ ହେଲା। ମାଣ୍ଡବ୍ୟ ମୁନି କହିଲେ, କିଏ ରେ ତୁ? ଆଉ ଜାଣିପାରିଲେ ସେ ଯୋଗ ସିଦ୍ଧି ଲାଭ କରିଛି, ମାଣ୍ଡବ୍ୟ ମୁନି ଯୋଗ ସିଦ୍ଧି ଲାଭ କରିଛି, ଯୋଗୀଟା।
ଆଉ ତାକୁ ସେ ତାଙ୍କ ଯୋଗ ବଳରେ ଜାଣିପାରିଲେ, ଆରେ ଏ ସତୀ ସ୍ତ୍ରୀ, ୟାର ସତୀତ୍ୱର ଗୋଟେ ଗର୍ବ ଅଛି, ସେଇଥିପାଇଁ ମୋତେ ଗୋଇଠା ମାରିଲା। କହିଲା, ଆରେ ତୋର ସତୀତ୍ୱର ଗର୍ବ ନେଇକରି ଗୋଇଠା ମାରିଲୁ, କିନ୍ତୁ ତାର ପ୍ରକୃତରେ ଗର୍ବ ନାହିଁ, ଗୋଡ଼ ବାଜିଯାଇଛି ଅନ୍ଧାରେ। ମୁଁ ଅଭିଶାପ ଦଉଛି, ହଁ, ସୂର୍ଯ୍ୟ ଉଦୟ ହେଲେ ତୋର ପତି ପ୍ରାଣ ହରେଇବ, ହଁ, ତୋ ପତି ପ୍ରାଣ ହରେଇବ, ତୋର ପାତିବ୍ରତ୍ୟ ନଷ୍ଟ ହେଇଯିବ। ଏଇସବୁ ଅଭିଶାପ ଦେଲା। ଯେତେବେଳେ ଅଭିଶାପ ଦେଲା, ସେ କହିଲା, ମୁଁ ଯଦି ପ୍ରକୃତରେ ସତୀ, ତାହେଲେ ନ ପାଉ ରାତି ନ ମରୁ ପତି। ଏଇଟା କଥା କହିଲା। ସତୀର ବାର ଶକ୍ତି ଅଛି, ସତୀତ୍ୱର ପ୍ରକୃତରେ ଯଦି ସତୀତ୍ୱ ମୋର ଅଛି, କାୟ ମନ ବାକ୍ୟରେ କୌଣସି ଅନ୍ୟ ଚିନ୍ତା ନାହିଁ, ତାହେଲେ ସୂର୍ଯ୍ୟ ଉଦୟ ହବ ନା, ରାତି ପାଇବ ନା, ତାହେଲେ ମୋ ପତି ମରିବ ନା। ତା ହେଇଗଲା, ସୂର୍ଯ୍ୟଙ୍କର ଉଦୟ ବାଦ ହେଇଗଲା, ସୂର୍ଯ୍ୟ ଉଦିତ ହେଇପାରୁନାହାନ୍ତି। ସତୀର ଏପରି ଶକ୍ତି ଅଛି। ତେଣୁ ବ୍ରହ୍ମାଙ୍କର ପଡ଼ିଲା ଭାଳିଣିଆରେ ମୋର ସୃଷ୍ଟି ନଷ୍ଟ ହେଇଯିବ, ସୂର୍ଯ୍ୟ ଉଦୟ ନେବ ସୃଷ୍ଟି ନଷ୍ଟ ହେଇଯିବ, ବ୍ରହ୍ମାଙ୍କର ସୃଷ୍ଟି ନଷ୍ଟ। ବ୍ରହ୍ମା ଯୋଗ କଲେ, କ'ଣ ହେଇଛି ରେ, କାହିଁ ସୂର୍ଯ୍ୟ ଉଦୟ ବାଦ ହେଇଯାଉଛି? ଆରେ ରେ, ଗୋଟେ ସତୀ ସ୍ତ୍ରୀ ଏପରି କହିଦେଇଛି। ତେଣୁ ତା ପାଖକୁ ଆସିଲେ, ତାର ଲେଟ୍ ହାର ୱିଡ୍ର ହର ୱାର୍ଡସ୍, ତାର କଥାଟାକୁ ସେ ୱିଡ୍ର କରୁ, ତା ନହେଲେ ସୂର୍ଯ୍ୟ ଉଦୟ ହେବେ ନା, ସୃଷ୍ଟି ଧ୍ୱଂସ ହେଇଯିବ। ପତିବ୍ରତା ଭାର୍ଯ୍ୟା, ସୂର୍ଯ୍ୟ ଉଦୟ ହେବ ନା। ଏ କଥା କହିବାରୁ ସୂର୍ଯ୍ୟ ଉଦୟ ହେଲା ନା। ବ୍ରହ୍ମା ଆଉ କେତେକ ମହର୍ଷି, ମହାସତୀ ସାଧ୍ୱୀ ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ସତୀ ସ୍ତ୍ରୀ, ହଁ, ଅନସୂୟା ଦେବୀଙ୍କୁ ସାଙ୍ଗରେ ନେଇକରି ଆସିଲେ, କାରଣ ସେ ସତୀ ପତିବ୍ରତା। ସେ କଥାଟା କହିଲେ ଇଏ ସତୀ ପତିବ୍ରତା ନାରୀ ମାନି ନେବ। ତାଙ୍କୁ ନେଇକରି ଆସି ତାଙ୍କୁ ଆଶ୍ୱାସନା ଦେଲେ ଯେ ଦେଖ, ତୁମ କଥାଟାକୁ ତୁମେ ଫେରାଅ, ତା ନହେଲେ ସୂର୍ଯ୍ୟୋଦୟ ହେଇପାରିବ ନା, ସୂର୍ଯ୍ୟୋଦୟ ନହେଲେ ସମଗ୍ର ସୃଷ୍ଟି ଧ୍ୱଂସ ହେଇଯିବ। ଆଉ ସେ କହିଲା, ମୋର ପତି ମରିଯିବେ ନା? ନାଇଁ, ତମ ପତି ମରିବ ନା, ଆମେ ତାଙ୍କୁ ବଞ୍ଚେଇଦେବା। ସେଠୁ ତାଙ୍କର ୱିଡ୍ର କଲେ, କଥା ଫେରେଇ ନେବାରୁ ସୂର୍ଯ୍ୟ ଉଦୟ ହେଲା। ତାର କୁଷ୍ଠରୋଗ ଆକ୍ରାନ୍ତ ପତି ମରିଯିବାରୁ ବ୍ରହ୍ମା କମଣ୍ଡଳରୁ ପାଣି ଛିଞ୍ଚି ଦେଲେ, ସେ ଜୀବନ ପାଇଗଲା। କୁଷ୍ଠରୋଗ ଆକ୍ରାନ୍ତ ଶରୀର ଦୂର ହେଇଗଲା, ସୁନ୍ଦର ଶରୀର କାମଦେବ କନ୍ଦର୍ପ ଭଳି ସ୍ୱର ପାଇଗଲା, ଉଠିଲା। ଇ ମହାଭାରତ କଥା।